ଦେଖନ୍ତୁ, ଆମର ଆଚାର ବର୍ଷା ଲାଗି ଟିକେ ଶୁଖା।
କହୁଛି ତ ସେଥିପାଇଁ ପଲଉଟା କରା ହବ।
ଆଉ ମୁଁ ଜଣେ ଖାଇବାକୁ କିଏ ଖାଇବନି ସବୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath.
ଖାଇବା ସବୁ ଅଣା ହେଇଗଲା।
Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ଚଲେଇଲାଣି, ଚାଲ ପଲଉଟା ଟିକେ ଦେଖିବେ।
ମୋ ସାଙ୍ଗମାନେ, ନିଜେ କମ୍ ଖାଉଛି ବୋଲି ଆମମାନେ ଖାଉଛୁ ଯେ କହୁଛି ଏତେ ଏତେ ଖାଉଛ। ନିଜେ ଖାଉଛି, ମଟନ୍ ହେଲେ ପୁରା ମେଞ୍ଚେ ଭାତ ଖାଉଛି ଆଉ।
ଭଲ ହେଇଛି, କିନ୍ତୁ ମୋଠୁ ଭଲ ନାହିଁ। ତାଠୁ ଶିଖିଛି, ମାତ୍ର ମୁଁ ଭଲ। 1274। ଭଲ ନାହିଁ।
ଦେଖନ୍ତୁ, ଆମର ଆଚାର ବର୍ଷା ଲାଗି ଟିକେ ଶୁଖା ହେଇପାରିଲାନି ତ ନରମ ହେଇଯାଇଛି। ଏବେ ଗୋଳା ଗୋଳି କରି ଆଉ ଥରେ ଶୁଖା ହବ ଖରାରେ।
ଭଲ ନା, ନରମ ହେଲେ ଭଲ ନା।
ଯେ ବେଶୀ ନରମ ହେଇଗଲେ ବି ଭଲ ଲାଗିବ, କିନ୍ତୁ ଦେଖାଯାଉଛି ବହୁତ ସୁନ୍ଦର ଦେଖ।
ଆଉ ଯାହା ଦାନ୍ତ ନଥାଏ ନରମ।
ଏଇଟା ଦାନ୍ତ ନଥିବା ଲୋକ ପାଇଁ ଆମେ କରାହେଇନି, ଆମର ଦାନ୍ତ ଥିବା ଲୋକ ପାଇଁ କରାହେଇଛି। ବଢ଼ିଆ ହେଇଛି, ଠିକ ହେଲା। ମୋର ପାଟିରୁ ଲାଳ ବାହାରି ଯାଉଛି ଦେଖିକି। ଏବେ ଟିକେ ନବ ସେଇଟା ଛାତ ଉପରେ ଶୁଖିବା ପାଇଁ। ଲିନୁ ଏଇଠି କ'ଣ କରୁଛି? ଗାଜର ବିଟ୍ କାଟୁଛି। ଲିନୁର ଫରମାଇଶ, ପଲଉ ଖାଇବ ଇଚ୍ଛା, ସେଥିପାଇଁ ପଲଉଟା ବନା ହବ। ଆଉ ଗାଜର ବିଟ୍ ପରିବା ସବୁ ଟିକେ ପକେଇ।
ଗରମ ଆଇସ ନା ରେ।
ଲିନୁ ପଲଉ ଖାଇବ କହୁଛି ତ ସେଥିପାଇଁ ପଲଉଟା କରା ହବ।
ଆଉ ମୁଁ ଜଣେ ଖାଇବାକୁ କିଏ ଖାଇବନି ସବୁ।
No, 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 no.
ପଲଉ ସହିତ ଆଳୁ ପୋଟଳର କଷା ହେବ, ସେଥିପାଇଁ ଆଳୁଟା ଟିକେ ମୁଁ ତେଲରେ, କମ୍ ତେଲ ହିଁ, ଛାଣୁନି, ଭାଜି ଦେଉଛି। ଆଉ ଏପଟେ ପୋଟଳ ବି ଟିକେ ଭାଜି ଦେଉଛି। ଆଉ ଏଇଠି ଦେଖନ୍ତୁ, ଗାଜର, ବିଟ୍, ପିଆଜକୁ ମୁଁ ଭାଜିକି ରଖିଦେଇଛି, ଲୁଣ ଆଉ ଟିକେ ନାକୁ ଚିନି ପକେଇକି।
ଶ୍ରୀ ମାମା ଶାଢ଼ୀ ପିନ୍ଧିଛି ଏବେ ସର୍ଟ ବନେଇବ ବୋଲି ଆଉ ଫଟୋ ସୁଟ୍ ହବ ଶ୍ରୀର ଏବେ।
ଆଉ ଏଇଠି ଦେଖନ୍ତୁ, ଆମ ଶ୍ରୀ ମାମାଙ୍କ ଶାଢ଼ୀ ପିନ୍ଧା ହେଉଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସେ ଜମା ଦେଖାଉନି,
ଲାଲ ଲାଲ ଶାଢ଼ୀ ପିନ୍ଧିଦେଲାଣି ଶ୍ରୀ।
ଚୁଲବୁଲିଟା।
ଆରେ ମ୍ୟାଚିଂ ବ୍ଲାଉଜ ବ୍ଲୁ କଲର।
ଏ ଠିଆ ହେଲୋ ମାମା।
ଠିଆ ହେଇଯା ମାମା, ଠିଆ ହେଇଯା।
ମଝିରେ ମାରିଦବ ଦେଖାଗଲେ ଆଉ।
ହଁ, ବହୁତ ବଡ ଜାଗା।
ମାର ଦି ଚାରିଟା ମାର।
ଏ ଶ୍ରୀ, oh my God, so cute. Oh my God, oh my God, oh my God, oh my God.
ନାଇଁ, ତୁ କରନା, ପକାନା।
ଏମିତି
ବୋଉ ଆସିବନି ସବୁ।
Shri, Shri, ଓ ଶ୍ରୀ ମାମା।
ଶ୍ରୀ ସହିତ ମଜା ମସ୍ତି ଟିକେ ହେଇସାରିଲା ପରେ ଆସିଗଲି ଏଇଠି ପଲଉ ବନେଇବା ପାଇଁ। ତ ପ୍ରଥମେ ତେଲ ଦେଇଦେଲି, ତାପରେ ଜିରା ଟିକେ ଫୁଟେଇଦେଲି, ତାପରେ ଯାହା ବି ସବୁ ଗରମ ମସଲା ଅଛି ସେସବୁ ଦେଇଦେଲି। ଡାଲଚିନି, ଅଳେଇଚ, ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ଏମିତି ଗରମ ମସଲା ସବୁ। ତାପରେ କଞ୍ଚା ଲଙ୍କା ଟିକେ ଦେଲି, ଭାଜିଦେଲି। ତାପରେ ଅଦା ରସୁଣ ପେଷ୍ଟ ଏଠି ଦେଇଦେଲି। ଅଦା ରସୁଣ ପେଷ୍ଟକୁ ଭାଜିଲା ପରେ ଟମାଟୋ ବି ଦେଇଦେଲି। ଟମାଟୋକୁ ବି ଟିକେ ନାକୁ ଭଜା ହେବ। ସେସବୁ ଭଜା ଭଜି କଷା କଷି ହେଇଗଲା ପରେ ଏଇଠି ଚାଉଳ ଧୋଇକି ରଖିଥିଲି, ଚାଉଳ ବି ଦେଇଦେଲି। ଆଉ ଚାଉଳକୁ ତ ବହୁତ ସମୟ ଭଜା ହେବନି, ଟିକେ ନାକୁ ଭଜା ହେବ। ତାପରେ ଦେଲି ହଳଦୀ, ତାପରେ ଦେଲି ଲଙ୍କାଗୁଣ୍ଡ, କାରଣ ମସଲା ବାଲା ପଲଉ ହେଉଛି ଏଠି, ତ ଟିକେ ନାକୁ ରାଗ ରହିବ। ରାଗ ମାନେ ଜଷ୍ଟ ଟିକେ, ଲିଟିଲ୍ ବିଟ୍, ଅଳ୍ପ ଟିକେ। ତାପରେ ଏଗୁଡ଼ା ବି ଟିକେ ନାକୁ ଭାଜିଦେବି। ତାପରେ ଏଇଠି ଦେଇଦେଲି ଗରମ ପାଣି। ଗରମ ପାଣି ଦେଲେ ଶୀଘ୍ର ହେଇଯିବ। ଗୋଟେ ଚାଉଳକୁ 2ଟା ପାଣି ସବୁବେଳେ ପଲଉରେ ଦିଆହୁଏ। ଗରମ ପାଣି ବି ଦେଇଦେଲି। ତାପରେ ଟିକେ ଘଣ୍ଟା ଘଣ୍ଟି କରିଦେଲି। ତାପରେ ଏଇଠି ଦେଇଦେଲି ଗୋଟେ ଚାମଚ ଚିନି। ଚିନିରେ ଦେଲେ ଟେଷ୍ଟଟା ବାଲାନ୍ସ ହୁଏ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ପଲଉ ଫୁଟି ଆସିଲାଣି। ତାପରେ ଏବେ ଚିକେନ୍ ମସଲା ଟିକେ ଦେଇଦେଲି, କାରଣ ଚିକେନ୍ ମସଲା ସମସ୍ତଙ୍କୁ ଭଲ ଲାଗେ ଘରେ ଖାଇବାକୁ। ତ ଚିକେନ୍ ମସଲା ଦେଇକି ଟିକେ ଘଣ୍ଟା ଘଣ୍ଟି କରି ପୁଣି ଆକୁ ଘୋଡ଼େଇ ଦେବି। ତାପରେ ଏଇଠି ଦେଖନ୍ତୁ, ପୋଟଳ କଷା ପାଇଁ ମସଲା ଏଇଠି କଷିଦେଲିଣି ମୁଁ। ଆଉ ତାପରେ ଏଇଠି ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁ ଦେଇଦେବି। ଆଳୁଟାକୁ ବି ଟିକେ କଷି ନେବି। ତାପରେ ଏଇଠି ପୋଟଳକୁ ବି ଦେଇଦେବି। ପୋଟଳ ଆଳୁ ମିଶେଇକି ଟିକେ ନାକୁ କଷିବା। ଏଇଠି ଦେଖନ୍ତୁ, କଷାଟା ଅଲମୋଷ୍ଟ ହେଇ ଆସିଲାଣି, ସାଇଡ଼ରୁ ତେଲ ଆସିଲାଣି, ମାନେ କଷା ହେଇ ଆସିଲାଣି। ଏବେ ଟିକେ ଗରମ ପାଣି ଦେଇଦେବି, ଶୀଘ୍ର ହେଇଯିବ। ଆକୁ ଫୁଟିବାକୁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ପଲଉ ବି ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆ ଦେହରେ ଯେଉଁ ଗାଜର, ବିଟ୍, ପିଆଜ ଭାଜିକି ରଖିଥିଲି ପକାଇବା। ଆଉ ଏଇ ଗାଜର ବିଟ୍ ଭଜାରେ ମୁଁ ଟିକେ ଚିକେନ୍ ମସଲା ଆଉ ଗୁଆ ଘିଅ ମିଶାଇ ଦେଇଥିଲି, ଯେଉଁଟାକି ବାସ୍ନା ଭଲ ଆସିବ ବୋଲି। ଆଉ ଏଇଠି ପଲଉରେ ବି 2 ଚାମଚ ଗୁଆ ଘିଅ ଦେଇଦେଉଛି, ଭଲ ବାସ୍ନାଟା ଆସେ ଗୁଆ ଘିଅର ପଲଉରେ। ଗୁଆ ଘିଅ ଟିକେ ଦେଇଦେଲି। ତାପରେ ଡାଲଚିନି, ଅଳେଇଚ ଗୁଣ୍ଡ କରି ରଖିଥିଲି, ଛୋଟ ଅଳେଇଚ, ସେଇଟା ବି ଦେଇଦେଲି। ଭଲ ଭାବେ ଟିକେ ମିଶାଇ ଦେବା। ଆଉ ଭାଙ୍ଗିଯିବ ଭାତଟା, ତ ଟିକେ କେୟାରଫୁଲି ଏଇଟା କରିବାକୁ ପଡ଼ିବ। ଏହାର କାମ ସରିଲା ମସଲା ଗୁଆ ଘିଅ ଦେବାର। ଏବେ ଯେଉଁ ଭାଜିକି ରଖିଥିଲି ପରିବାଟା, ସେଇଟା ବି ଆଉ ଉପରେ ଦେଇଦେବା। ଆଉ ଯେଉଁମାନେ ଧନିଆ ପତ୍ର ଖାଉଛନ୍ତି ସେମାନେ ପକାଇ ପାରିବେ, କିନ୍ତୁ ପୋଦିନା ପତ୍ରଟା ପଲଉରେ ବହୁତ ଭଲ ଲାଗେ। କିନ୍ତୁ ସେଦିନ ଘରେ ପୋଦିନା ପତ୍ର ନଥିଲା, ସୋ that ମୁଁ ଆଉ ପକେଇନି, କିନ୍ତୁ ପକେଇଲେ ବହୁତ ଭଲ ଲାଗେ। ଆଉ ରସ୍କ ପକେଇଲେ ବି ଭଲ ଲାଗେ। ଏ 2ଟା ରସ୍କ ଥିଲା, ତ ସେଇଟା ବି ଭାଙ୍ଗିକି ଦେଇଦେଲି ଛୋଟ ଛୋଟ ଖଣ୍ଡ କରିକି। ଘରେ ଭଲ ଲାଗେ ସମସ୍ତଙ୍କୁ ରସ୍କଟା ପଲଉ ଅର୍ ମସଲା ଉପମାରେ ପକେଇଲେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଉ ଯାହା ବି ବାକି ଥିଲା ପିଆଜ, ଗାଜର, ବିଟ୍ ସବୁ ଗୁଡ଼ା ଦେଇଦେଲି। କାଜୁ ଭାଜିକି ରଖିଥିଲି, ସେଇଟା ବି ଦେଇଦେଲି। ଏବେ ଆକୁ କଭର୍ କରିଦେବା ଘୋଡ଼େଇକି। ତା ଉପରେ ଗୋଟେ ଓଜନ ଜିନିଷ, ଏଇଠି ମୁଁ ଗୋଟେ ହେମଦସ୍ତା, ଛୋଟିଆ ହେମଦସ୍ତାଟା ରଖିଦେଇଛି, ତ ସେ ହେଇଯିବ। ଏବେ ଖୋଲିକି ଦେଖିବା କେମିତି ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି।
ଖାଇବା ସବୁ ଅଣା ହେଇଗଲା, ଭେଜ ପଲଉ।
ପଲଉ କମ, ଯାତ୍ରା ଅଧିକ।
ହଉ ଦେଖିବା ଯାତ୍ରାଟା ତୁ କେତିକି ଖାଉଛୁ। ଚିକୁ କହୁଛି ଏଇଟା ପଲଉ କମ୍, ଏଇଠି ଆମ୍ବ ଖାଇ ଖାଇ କହୁଛି ଯାତ୍ରା ଅଧିକ। ହଉ ଦେଖିବା ଯାତ୍ରାଟା କେମିତି ହେଇଛି।
ଭେଜିଟେରିଆନ ତ ଏତିକି ଖାଉଛୁ।
ପଲଉ ତା ସହିତ ହେଇଛି ଆଳୁ ପୋଟଳ କଷା, ଏଇଟା ସବୁ ତ ଦେଖି ସାରିଛନ୍ତି। ଆଉ ଆମ୍ବ ଆଉ ପୋଟଳ ସାଲାଡ଼, ପିଆଜ, କାକୁଡ଼ି।
ଦହି ମାଛ ସାଲାଡ଼।
ଟିକେ ପାପଡ଼ ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ଗଲା ପାପଡ଼ ଛାଣିକି ଆଣିବ। ଓହୋ, ତୁ ହିଁ ଖାଇବୁ, ଆମେ ସବୁ କ'ଣ ଦେଖିବୁ? ଏଇଠି ଆମମାନେ ବସି ପଡ଼ିଛୁ ଖାଇବା ପାଇଁ, ବାଢ଼ିବା ଏବେ। ଆଉ ଲିନୁ ବସିକି ଆମ୍ବ ଖାଇଲାଣି, ଆମ୍ବ ଚଲେଇଲାଣି। ଚାଲ ପଲଉଟା ଟିକେ ଦେଖିବା କେମିତି ହେଇଛି।
ଗୋଟେ ମାଷ୍ଟର କ୍ୟାଣ୍ଟିନ୍ କପଡ଼ା ଟିକେ ଇଏ ହଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପଲଉଟା କେତେ ବଢ଼ିଆ ହେଇଛି,
ନହେଲେ ଏତେ ନୁହଁ। ସବୁ ଦୋକାନ ବଜାର ଖୋଲା। ହଁ, ପତ୍ର ପତ୍ର ଭଲ ଅଛି।
ପୁରା ଝୁରଝୁରା ହେଇଛି, ବଢ଼ିଆ ହେଇଛି ପଲଉଟା,
ସବୁ ଜାଗା ପତ୍ର ଭଲ।
ବଢ଼ିଆ ହେଇଛି।
ଭଲ।
ପଲଉର ବାସ୍ନାଟା ବି ବଢ଼ିଆ ହେଉଛି।
ଆଉ ଖାଲି ଘାଣ୍ଟିଲେ ହବନି, ଜଲ୍ଦି ଖାଇବାର
ଆଉ ମିକ୍ସ କରିଦେବା ତଳ ଉପରେ ସବୁ।
ଏଟିକେ ଦେତି ଫାଷ୍ଟ।
ଲିନୁ କହୁଛି ଆଗ ଟିକେ ଦେଇଦେ ଟେଷ୍ଟ କରେ। ହଉ ଲିନୁ ଫାର୍ଷ୍ଟ ଦେଇଦେବା ଟିକେ।
ଟେଷ୍ଟ କରିବନି, ଖାଇବ।
ଖାଇବାକୁ ଗଲେ ମିକ୍ସ କରି ବଢ଼ିଆ। ଏଇଟା ଖା, ଖାଉ ତ।
ଆଉ ଟିକେ ଦେତି ମସଲା ଉପମା ଦିଶୁଛି।
ଟକ୍ ହେଇଛି, କିଛି ମସଲା ମସଲି ନ ପଡ଼ିବ। ପଲଉଟା କେମିତି ହେଇଛି କହ? ବହୁତ କଥା କହିଲୁ। ବଢ଼ିଆ ବାସ୍ନାଟା ହେଉଛି। ମୋତେ ଏମିତି ବାସ୍ନାଟା ଇଚ୍ଛା ପଲଉର। ଭଲ ହେଇଛି? ଲୁଣ ଫୁଣ ସବୁ ଠିକ୍ ଅଛି ନା? ସବୁ ଠିକ୍ ଅଛି। ଚିକୁ ଗାଜର ବିଟ୍ ଏସବୁ କିଛି ଖାଇବନି।
ରଖିଦେଇଛୁ ତ? ଛାଡ଼ିଲେ ଖାଇବନି।
ଆମର ବଢ଼ା ହେଇଗଲା ପଲଉ, ଆଳୁ ପୋଟଳ କଷା, ପାପଡ଼, ଆମ୍ବ ଆଉ
ତେଲ ପକେଇଛି ପୋଟଳ।
ଆଉ ଖାଇବନି ତ ବୋଲ।
ଏ ଥୁମ୍ପଲ ସବୁ ଖାଦ୍ୟରେ ଖାଲି ଦୃଷ୍ଟି ପକଉଛୁ।
ବୋର ମରା, ବୋର ମରା।
ମୋ ସାଙ୍ଗମାନେ ନିଜେ କମ୍ ଖାଉଛି ବୋଲି ଆମମାନେ ଖାଉଛୁ ଯେ କହୁଛି ଏତେ ଏତେ ଖାଉଛ। ନିଜେ ଖାଉଛି ମଟନ୍ ହେଲେ ପୁରା ମେଞ୍ଚେ ଭାତ ଖାଉଛି, ଆଉ ସାଧା ହେଇଗଲେ ଖାଇବ।
ଏବେ ଖାଇବା।
ହଁ, ଭଲ ଏତେ ଖାଇଲା।
ହଁ, ପଲଉ ତ ଖାଇଲୁ ନା।
ଚିକେନ କଷା ହେଇଥିଲେ ଖାଇ ଦେଇଥାନ୍ତେ ଆଉ ଟିକେ ପଲଉ।
ହଁ,
ରଖୁଛ, କାଲି ଖାଇ
ଆହୁରି ରଖିଦଉ କାଲି।
ଚିକେନ ଆଣ।
ବସି ପଡ଼ୁଛୁ ସମସ୍ତେ ଆମେ ଖାଇବା ପାଇଁ ଏଠି।
ପାଇପ୍
କଂସାଟା ଖାଇବା।
ଆଉ ବୋଉ ଉପରେ ବସିଛି, ବୋଉ ତଳେ ବସି ପାରିବନି, ସେଥିପାଇଁ ଗୋଡ଼ ଲମ୍ବେଇକି ବସି ପଡ଼ିଛି। ଆମେ ସବୁ ବସିଛୁ। ଚାଲ ଖାଇବା।
ତଳେ ତ ଗୋଟେ।
ହଉ ପିଲାମାନେ, ପଲଉଟା କେମିତି ହେଇଛି ଟିକେ କୁହ। ଚିକୁ ଜଗିଛି ମାନେ କ'ଣ ଗୋଟେ କମେଣ୍ଟ କରିବ। ଟିକେ ହଁ କରୁଛି, ତାକୁ କପି କରୁଛି ଟିକେ।
ନାଇଁ, ମୁଁ ତ ଖାଇଦେବି।
ହଁ,
ଝିଅ ସହିତ ମିଶିକି ସେ କହୁଛି
ହଉ କୁହ, ପଲଉ କେମିତି ହେଇଛି?
ଚିକେନ କରୁଛ।
କରୁ କରୁ ପଲଉଟା କେମିତି ହେଇଛି ଟିକେ କୁହ।
ପଲଉଟା ଭଲ ହେଇଛି, କିନ୍ତୁ ମୁଁ କଲା ଭଳିଆ ହେଇନି।
ଓହୋ, ତୋଠୁ ଭଲ ଟିକେ ପଲଉ ଭଲ ହେଇଛି।
କିନ୍ତୁ ତମଠୁ ଭଲ ହେଇଛି ନୁହେଁ? ଭଲ ହେଇଛି।
ନାଇଁ, ପଲଉଟା ଭଲ ଅଛି।
ଭଲ ହେଇଛି, କିନ୍ତୁ ମୋଠୁ ଭଲ ନାହିଁ। ତାଠୁ ଶିଖିଛି, ମାତ୍ର ମୁଁ ଭଲ।
ତାର
ମଣିଷର ଗର୍ବ ଟିକେ ଅଧିକା ହେଲେ କଣ?
ସତ ଟିକେ।
ଚୁଲି ଗଲେ ଝିଅ ସିନା, ମୁଁ ଆଉ ଭଲ କରୁଛି।
ଯେମିତି କାଲି ଘାଣ୍ଟ ବଢିଆ ହେଇଛି କହି ରାଗ କରିଦେଲା, ଖାଇପାରିଲିନି, ଶୋଇପାରିଲିନି।
ଦିନରେ ଖାଇବା କଥା ଖାଇବୁନି।
ବୋଉ, କ'ଣ ହେଇଥିଲା? କ'ଣ ହେଇଛି ଗୋ?
ଖାଇଲୁ ଘାଣ୍ଟ? ଭଲ ହେଇନି ଘାଣ୍ଟ?
ବୋଉ, ବୋଉ, ପଲଉ କ'ଣ ହେଇଛି?
ଏ ଘାଣ୍ଟ ଭଲ ହେଇନି ଲୋ। ମତେ ହିଁ ଭଲ ହେଇନି ଖାଇବା।
କାହିଁକି ଡାଉନ?
ଭଲ।
ମୋଠୁ ଶିଖି ମତେ ଏକା ଭାଉ ଦେଖାଉଛି। ମୋଠୁ ଶିଖି ମତେ ଏକା ରଙ୍ଗ ଭାଉ ଦେଖାଉଛି।
ଆଉ
ହଉ ହଉ, ଚାଲ ଖାଇବା।
ଖାଇଲୁ ପିଇଲୁ, ମଜାମସ୍ତି ସବୁ ସରିଲା। ତାପରେ ଟିକେ ରେଷ୍ଟ ନେଲୁ। ତାପରେ ଆମେ ବାହାରିଲୁ ଲେନ୍ସକାର୍ଟ ବୋଉର ଚଷମା ବନେଇବା ପାଇଁ। ତ ଆମେ ଏଇଠି ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ବୋଉର କେଉଁ ଚଷମାଟା, ମାନେ କେଉଁ ଫ୍ରେମ୍ଟା ପସନ୍ଦ ହେଉଛି। ଆଉ ଶ୍ରୀ ମାମା ଦେଖ, ସମସ୍ତଙ୍କୁ ଖାଲି ଦେଖୁଛି, ନୂଆ ନୂଆ ଜାଗା ସବୁ ଯାଉଛି, ତାକୁ ସବୁ ନୂଆ ନୂଆ ଲାଗୁଛି। ସବୁ ସବୁଆଡ଼େ ସେ ଦେଖୁଛି ବୁଲି ବୁଲି କ'ଣ ସବୁ ଏଇଠି ଅଛି।
ଭଲ ନାହିଁ।
ଭଲ ଦେଖାଯାଉଛି। ଆଉ ଗୋଟେ ଟ୍ରାଏ।
ଏଇଟା ଟିକେ
ଭଲ ଲାଗୁଛି।
ଏଇଟା ଭଲ ଅଛି।
ଏଇଟା ଭଲ ଅଛି, ସେଇଟା ନାଇଁ, ଏଇଟା ଭଲ ଅଛି।
ନା, ଏଇଟା ଏଇଟା ଦେଖ,
ଭଲ
ଏଇଟା ଦେଖନ୍ତୁ, ଏଇଟା।
ଛୋଟ ହେଲେ ଭଲ। ଏଇଟା ଜୟନ୍ତ ପହଡ଼ା,
ଏଇଟା କଲର ଛାଡ଼ିଯିବ ନା?
ଜୟନ୍ତ ପହଡ଼ା ଦିଶ।
ପାଣିର ତ କାମ ଏତେ ଥିବନି ନା।
ନାଇଁ, ଝାଳ ବାହାରିଲେ
ଏଇଟା ଟିକେ ମୁହଁକୁ ବଡ଼ ଲାଗୁଛି।
ଭଲ ଦିଶୁଛି।
ଏଇଟା ଭଲ ଦେଖାଯାଉଛି।
କଲର ଛାଡ଼ିଯିବ।
ଏଇଟା ବହୁତ ଡକ୍ଟର ଅଛି।
କଲର ଛାଡ଼ିଯିବ ଏଇଟା।
କଲର ଏମିତିରେ ଛାଡ଼ିବନି ମ୍ୟାମ୍।
ଫିର୍ ବି ଛାଡ଼ିବ, ଚାନ୍ସେସ୍ ଅଛି।
ଫିର ବି ଫେଡେଡ ହବ।
କିନ୍ତୁ ଚାନ୍ସେସ୍ ଅଛି, ଏମିତି ନାହିଁ କି
ହଁ, ହେଲେ ଥାଉ, କାହିଁକି ବେକାର।
ହଁ, ଫେଡେଡ ହବ।
ରହିଯିବ 100%।
ଆମ ବ୍ରହ୍ମପୁରରେ ବହୁତ ଗରମ, ସେଠି ଛାଡ଼ିଛି।
ବ୍ଲାକ୍ ଫ୍ରେମ୍ ଥାଇକି କିଛି ନାହିଁ।
ବ୍ରାଉନଟା କି?
ଏଇଟା ଭଲ
ବ୍ରାଉନ ଅଛି।
ହୁଁ,
ନା? ଏଇଟା ନାଇଁ, ଆଉ ଗୋଟେ ପିନ୍ଧିଥିଲା ବା।
ଏଇଟା ବ୍ରାଉନ୍, ଏଇଟା ଗ୍ରେ ହେଲା। ଏଇଟା
କୋଉଟା?
ଏଇଟା ଭଲ ଅଛି। ହୁଁ, ଜୟନ୍ତ ପହଡ଼ା ଦିଶୁଛି।
ଥାଉ, ନାଇଁ ନା, ଜୟନ୍ତ ପାଖକୁ।
ଏଇଟା
ଜୟନ୍ତ ଏଇଟା ଧର, ଭଲ ସେଟା ଛୋଟଟା।
ଏଇଟା ବି ଭଲ ଦେଖାଯାଉଛି। ହେଁ।
ଦେଖ ଟିକେ, ଏଇଟା ଆଉ ଏଇଟା ଦେଖ।
ଏଇ ଦୁଇଟା ଭିତରେ କୋଉଟା ଗୋଟେ ସିଲେକ୍ଟ କର।
ଏଇଟା ଜମା ଭଲ।
ଏଇଟା ଭଲ ଲାଗୁନି?
ଏଇଟା।
ବୋ ଲାଇଟିଂରୁ ଆସିକି ପିନ୍ଧିବ ଏଇଟା।
ସେଇଟା ଭଲ।
ଏବେ ଯୋଉଟା ପିନ୍ଧିଛି ଭଲ ଦେଖାଯାଉଛି। ଆଉ ଗୋଟେ ଦେବୁ, କାଇଁ ଦେଖାବୁ? ଏଇଟା ଭଲ ଦେଖାଯାଉଛି।
ହଁ, ଏଇଟା।
ଆଉ ସେଇଟା ବି ଦେଖ, ତୋର ଇଚ୍ଛା ଅଛି ସେଇଟା।
କୋଉଟା?
ସେଇଟା।
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ହଁ ବୋଉ, ନାଇଁ ବୋଉ, ବ୍ଲାକ୍ଟା ତୁ ନେଇଯା, ଦେଖାବୁ।
ଆରେ ଦେଖିକି ତ।
ଏଇଟା ଭଲ ଅଛି।
ବହୁତ ଅଛି ନା, ଏଇଟା ଏୟାର ଫ୍ରେମଟା, ପତଲା ଫ୍ରେମଟା, ଏଇଟା ଡ୍ୟୁରେବଲ ଫ୍ରେମଟା।
କୋଉଟା? ଏଇଟା ତ ସେଇଟା ଭଲ ଅଛି।